ଗଞ୍ଜାମ କନ୍ଧମାଳ ସୀମାନ୍ତରେ ମାଓବାଦୀ ଏବଂ ପୋଲିସ ପକ୍ଷରୁ ଗୁଳି ବିନିମୟ ହୋଇଛି। ଏଥିରେ 4 ମାଓବାଦୀ ନିପାତ ହୋଇଥିବା ନେଇ ସୂଚନା ଆସୁଛି। ଗୋଟେ ପଟେ କେନ୍ଦ୍ର ସରକାର ମାଓବାଦକୁ ଦମନ କରିବା ପାଇଁ ଗୋଟିଏ ଗୋଟିଏ ଅପରେସନକୁ ଜୋରଦାର କରୁଛନ୍ତି ଏବଂ ଅନ୍ୟପଟେ ମାଓବାଦୀମାନେ ମୁଖ୍ୟ ସ୍ରୋତରେ ସାମିଲ ହେଉଛନ୍ତି ଏବଂ ଆଜି 4 ମାଓବାଦୀ ନିପାତ ହୋଇଥିବା ନେଇ ଇଏ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ନଜର ପକାଇବା ପୁରାପୁରି ଘଟଣାଟି ଉପରେ। ଇଏ ଘଟଣାଟି ହେଉଛି ଗଞ୍ଜାମ କନ୍ଧମାଳ ସୀମାନ୍ତ ଜଙ୍ଗଲରେ ପୋଲିସ ମାଓବାଦୀଙ୍କ ଭିତରେ ଗୁଳି ବିନିମୟ। ଟପ୍ ମାଓ ନେତା ଗଣେଶ ଉଇକେ ସମେତ 4 ମାଓବାଦୀ ନିପାତ ହୋଇଛନ୍ତି। ଓଡ଼ିଶାରେ ଗଣେଶ ନେଉଥିଲେ ନେତୃତ୍ୱ। 69 ବର୍ଷୀୟ ଗଣେଶର ମୁଣ୍ଡ ଉପରେ ଥିଲା 1 କୋଟି 10 ଲକ୍ଷ ଟଙ୍କାର ପୁରସ୍କାର ରାଶି। ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। 20 ଏସ୍ଓଜି, 2 ସିଆର୍ପିଏଫ୍, ଗୋଟିଏ ବିଏସ୍ଏଫ୍ ଟିମ୍ ସର୍ଚ୍ଚ ଅପରେସନରେ ନିୟୋଜିତ ଅଛନ୍ତି। 2ଟି ଇନସାସ୍ ରାଇଫେଲ, ଗୋଟେ 303 ରାଇଫଲ ଜବତ କରାଯାଉଛି। ସମସ୍ତ ମାଓବାଦୀ ତେଲେଙ୍ଗାନାର ହୋଇଥିବା ସୂଚନା। ରବୀନ୍ଦ୍ର ଗୌଡ଼ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ରବୀନ୍ଦ୍ର, ଗୋଟିଏ ଗୋଟିଏ ଖବର ସାମ୍ନାକୁ ଆସୁଛି, କେତେବେଳେ ମାଓବାଦୀ ମୁଖ୍ୟ ସ୍ରୋତରେ ସାମିଲ ହେଉଛନ୍ତି ତ ପୁଣି କେତେବେଳେ ଦେଖିବାକୁ ମିଳୁଛି ପୋଲିସ ମାଓବାଦୀଙ୍କ ଭିତରେ ଗୁଳି ବିନିମୟ ହେଉଛି ଏବଂ ମାଓବାଦୀ ନିପାତ ହେଉଛନ୍ତି। 4 ମାଓବାଦୀ ନିପାତ ହୋଇଥିବା ନେଇ ଏ ବଡ଼ ସୂଚନା। 69 ବର୍ଷୀୟ ଗଣେଶର ମୁଣ୍ଡରେ 1 କୋଟି 10 ଲକ୍ଷ ଟଙ୍କାର ପୁରସ୍କାର ରହିଥିଲା ଏବଂ ଇଏ ସବୁ ଭିତରେ ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। କଣ ରହୁଛି ଅପଡେଟ୍?
ସୌମ୍ୟା, ବର୍ତ୍ତମାନ ପର୍ଯ୍ୟନ୍ତ ବର୍ତ୍ତମାନର ଯୋଉ ତାଜା ଅପଡେଟ୍ ରହିଛି, ଆମେ ଯୋଉ ପାହାଡ଼, ଯୋଉ କୁସୁମ ଜଙ୍ଗଲ ରହିଛି, କୁସୁମ ଜଙ୍ଗଲ, ସେ ପାହାଡ଼ ନିକଟରେ ଆମେ ଅଛୁ। କିଛି ପୋଲିସ କର୍ମଚାରୀ ସାଦା ପୋଷାକରେ ମୋଟର ସାଇକେଲରେ ଯଦିଓ ବା ସେ ଅଞ୍ଚଳରେ ପଇଁତରା ମାରୁଛନ୍ତି। କହିବା ପାଇଁ ଚାହିଁମା ଯେ ଚକାପାଦ ବ୍ଲକର ସାହାଳି ପଞ୍ଚାୟତ ଆଉ ଭାଲିଙ୍କିଆ ଯୋଉ ଜଙ୍ଗଲ, ଏ ଚକାପାଦରୁ ଭାଲିଙ୍କିଆ କଳିଙ୍ଗା ଘାଟି ଏ ମଝିରେ ଥିବା ଯୋଉ ପାହାଡ଼ ଗସ୍ମା ଜଙ୍ଗଲ, ଗସ୍ମା ଜଙ୍ଗଲକୁ ଲାଗି ରହିଛି ଗଜପତି ଆନ୍ଧ୍ରକୁ ରହିଛି। ତେଣୁ ଆନ୍ଧ୍ରର ଯୋଉ ମାଓବାଦୀମାନେ ବର୍ତ୍ତମାନ ଓଡ଼ିଶା ମୁହାଁ ହେଇଛନ୍ତି। ଓଡ଼ିଶାର ଯୋଉ ଗଞ୍ଜାମ ଗଜପତି ସୀମାବର୍ତ୍ତୀ ଗସ୍ମା ଜଙ୍ଗଲ ରହିଛି, କୁସୁମ ଜଙ୍ଗଲ, ଭାଲିଙ୍କିଆ ଜଙ୍ଗଲ, ଏ ଅଞ୍ଚଳରେ ଦୀର୍ଘ ଦିନ ହେଲା ମାଓବାଦୀଙ୍କ ଗତିବିଧି ଉପରେ ପୋଲିସ ନଜର ରଖିଥିଲା। ଗୁଇନ୍ଦା ବିଭାଗର ସୂଚନା ପ୍ରକାରେ କରଡ଼ା ଜଙ୍ଗଲରେ ଯେତେବେଳେ ମାସେ 2 ମାସ ତଳେ ଯୋଉ ପୋଲିସ ଆଉ ନକ୍ସଲ ମଧ୍ୟରେ ମୁହାଁମୁହିଁ ହୋଇଥିଲେ, ପୋଲିସକୁ ମାଓବାଦୀଙ୍କର ପୁଲିସ ଦେହରେ ବାଜିଥିଲା, ଗୋଟେ କମାଣ୍ଡାଣ୍ଟ ଆହତ ହେଇଥିଲେ। ଆଉ ସେ ଆହତ କମାଣ୍ଡାଣ୍ଟକୁ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରାଯାଇ ପରବର୍ତ୍ତୀ ମୁହୂର୍ତ୍ତରେ ବ୍ରହ୍ମପୁର ଆଉ ଦିଆଯାଇଥିଲା। କିନ୍ତୁ ଆଜିର ଘଟଣା ହଉଛି ଯେ ଯେହେତୁ ଆଜି 25 ଡିସେମ୍ବର ବଡ଼ ଦିନର ପର୍ବ, ଯେତେବେଳେ କନ୍ଧମାଳର ଦଙ୍ଗା ପରଠାରୁ ଯେତେବେଳେ ମଧ୍ୟ ବଡ଼ ଦିନର ପର୍ବ ଆସେ, ସେତେବେଳେ ପୋଲିସ କନ୍ଧମାଳର ସୁରକ୍ଷା କଥା ଚିନ୍ତା କରିଛି। କନ୍ଧମାଳର ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ କୁମ୍ବିଂ ଜାରି ରଖିଥାଏ। ସେ କୁମ୍ବିଂ ସମୟରେ ଯୋଉ ସାହାଳି କୁସୁମ ଜଙ୍ଗଲରେ ପୋଲିସ ଆଉ ନକ୍ସଲ ମଧ୍ୟରେ ମୁହାଁମୁହିଁ ହେଇଥିଲେ ଆଉ ଏତିକି ବେଳେ ଉଭୟ ପଟୁ ଗୁଳି ବର୍ଷଣ ହେଇଥିଲା। ବର୍ତ୍ତମାନ ଆମେ ଯୋଉ ଗାଁ ନିକଟରେ ଅଛୁ, ସେ ଗାଁ ଲୋକଙ୍କର କହିବା କଥା ଯେ ବାଣ ଫୁଟିବା ଭଳି ଶବ୍ଦ ସେମାନଙ୍କୁ ଶୁଭୁଥିଲା। ଯଦିଓ ବା ସେମାନେ ସ୍ପଷ୍ଟ ଭାବେ କହିପାରୁନଥିଲେ ଯେ ଏହା ପୋଲିସ ଆଉ ନକ୍ସଲଙ୍କ ଗୁଳି ବିନିମୟ, କିନ୍ତୁ ବର୍ତ୍ତମାନ ପୋଲିସ ଠାରୁ ଖବର ମିଳିବା ପରେ ବା ଗଣମାଧ୍ୟମରେ ଖବର ପ୍ରସାରଣ ପରେ ସେ ଶବ୍ଦ ଯେ ପୋଲିସ ଆଉ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟର ଶବ୍ଦ, ଏକଥା ଗୋଟେ ସ୍ପଷ୍ଟ ପ୍ରମାଣିତ ହେବାକୁ ଯାଉଛି। ଦ୍ୱିତୀୟ କଥା, ଯାହା ସୂଚନା ମିଳୁଛି, ଯୋଉ ସେଣ୍ଟ୍ରାଲ କମିଟି ମେମ୍ବର ଗଣେଶ ଉଇକେ, ଯାହାଙ୍କୁ 1 କୋଟି 10 ଲକ୍ଷ ଟଙ୍କା ଯାହାର ମୁଣ୍ଡ ପୁରସ୍କାର ଘୋଷଣା କରାଯାଇଥିଲା, ତାର ନିଧନ ଘଟିଛି। ଆଉ 3 ଜଣ ମଧ୍ୟ ମୃତ୍ୟୁବରଣ କରିଥିବା ଖବର ମିଳୁଛି। ଘଟଣାସ୍ଥଳକୁ ଯୋଉ ଆଉ ଗୋଟିଏ ନୂଆ ତଥ୍ୟ ବର୍ତ୍ତମାନ ଆସି ପହଞ୍ଚିଛି।
ସୂଚନା ଆପଣ ରଖୁଛନ୍ତି, ଗଞ୍ଜାମ କନ୍ଧମାଳ ସୀମାନ୍ତ ଜଙ୍ଗଲରେ ଇଏ ମୁହାଁମୁହିଁ ଏବଂ ଯେତେବେଳେ କୁପାଟି ତାଳ ଜୀବିକା ଜଙ୍ଗଲରେ ଗୁଳି ବିନିମୟ ଘଟିଛି, ଏଥିରେ 4 ଜଣ ଟପ୍ ମାଓ ନେତା ନିହତ ହୋଇଥିବା ନେଇ କୁହାଯାଉଛି ଏବଂ ଓଡ଼ିଶାର ନେତୃତ୍ୱ ନେଉଥିଲା ଗଣେଶ, ଯାହା ଉପରେ କୋଟିଏରୁ ଅଧିକ ଟଙ୍କାର ପୁରସ୍କାର ରାଶି ରହିଥିଲା। କିନ୍ତୁ ଏସବୁ ଭିତରେ ଇଏ ବଡ଼ ଖବର ଟଳିଛି। ମାଓ ନେତା ଗଣେଶ ଉଇକେ, ଯାହାକୁ ନେଇ ଅନେକ ସମୟରେ ଚର୍ଚ୍ଚା କରାଯାଇଥିଲା, ଅନେକ ଦୁର୍ଦ୍ଦାନ୍ତ ଅପରାଧରେ ସେ ଜଡ଼ିତ ଥିଲା। ଏସବୁ ଭିତରେ ଗୋଟେ କଥା କୁହାଯାଇପାରେ ରବୀନ୍ଦ୍ର କି ବର୍ତ୍ତମାନ ସମୟରେ ଯେଉଁ ନିପାତ କରାଯାଉଛି ମାଓବାଦୀଙ୍କୁ, ଏଠି ଗୋଟେ କଥା ସ୍ପଷ୍ଟ ଭାବରେ କୁହାଯାଇପାରେ କି ମାଓ ଦମନ ଅଭିଯାନ କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାରି ରହିଛି ଏବଂ ଯେଉଁ ବି ମାଓବାଦୀମାନେ ଅଛନ୍ତି ସେମାନେ ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ, ଇଏ ହେଉଛି ସିଧାସଳଖ ସନ୍ଦେଶ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ ରବୀନ୍ଦ୍ର।